ହ୍ୟାଲୋ ଭାଇମାନେ ଆଉ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଦିନରେ ବହୁତ ବଢ଼ିଆ। ଆଜି 5 ତାରିଖ, ମେ 5 ତାରିଖ। ତ ଆମେମାନେ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ତା ପୂର୍ବରୁ ଆମେ ଟିକେ ବୁଲେଇ ନେବା ଚାରିପଟେ, କ'ଣ ଚାଲିଛି ଆଜି ଦୁନିଆର ହାଲଚାଲ, କେମିତି ସମସ୍ତେ ଅଛନ୍ତି ଛତିଶଗଡ଼ରେ। ଆମେ ତମକୁ ସ୍ୱାଗତ କରୁଛୁ ଭାଇମାନେ। ଆଜି GH government holiday, ତ ଆଜି କିଛି ବୁଲିବାର ପ୍ଲାନ୍ ନାହିଁ। ତ ଘରେ ଆଜି ସବୁ ବଢ଼ିଆ ବଢ଼ିଆ ଜିନିଷ କରିବେ। ମୁଁ ଗୋଟେ ବଢ଼ିଆ ଜିନିଷ କ୍ରାଫ୍ଟ ବନେଇଥିଲି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଆଉ ଥରେ ମୁଁ ଦେଖାଉଛି କ୍ରାଫ୍ଟଟା କେମିତି ଅଛି। ତ ଆମ ମ୍ୟାଡ଼ାମ୍ ଦେଖନ୍ତୁ, ଯୋଗାରେ ବସିଛନ୍ତି। ସବୁଦିନ ସକାଳୁ ଉଠି ୟୋଗା କରିବା ତାଙ୍କର ପ୍ରାକ୍ଟିସ୍। ସେ ସବୁଦିନ ସକାଳୁ ଉଠି ୟୋଗା କରିବେ ଅର୍ ୟୋଗା କରିସାରିଲା ପରେ ପୁଣି ତାଙ୍କ ନିତ୍ୟ କାମରେ ସିଏ ଆଗେଇ ଯିବେ। ତ ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ୟୋଗା କରୁଛନ୍ତି?
5-7 ଦିନ ହେଲା।
ବର୍ଷ ନୁହଁ ତ?
ନା, ସବୁବେଳେ ଏମିତି କରିକି 2 ମାସ ବି ଛାଡ଼ି ଦଉଛି।
ଆଚ୍ଛା।
ଭଲ ହେଇଯାଇଛି, ପୁଣି 5-7 ଦିନ ହେଲା ଟିକେ କରିଦଉଛି।
ମ୍ୟାଡ଼ାମ୍ କହୁଛନ୍ତି ଯେ 5-7 ଦିନ ହେଲା ୟୋଗା କରୁଛନ୍ତି। କ'ଣ ଆଉ କହିବି ଦର୍ଶକ ବନ୍ଧୁ, ଆଶା କରୁଛନ୍ତି ଇଏ ବୋଧେ ବର୍ଷେ ହେଲା ୟୋଗା କରୁଛନ୍ତି।
ନା, କରେ।
କ'ଣ ତମେ
ପୁଣି କାମ ପଡ଼େ ତ ଛାଡ଼ିଦିଏ।
କାମ ପଡ଼ିଲେ ସେ ଛାଡ଼ି ଦିଅନ୍ତି ବୋଲି କହୁଛନ୍ତି।
ଆଉ ଘର କାମ କିଏ କରିବ?
ହଁ, ଘର କାମ ବି ୟୋଗାରେ ଯାଉଛି। ତ ମ୍ୟାଡ଼ାମ୍ ଚାହୁଁଛନ୍ତି ଘର କାମ ହଁ, ହଉ, ଠିକ୍ ଅଛି।
ଛାଡ଼ିକି ଗଲ।
ମୁଁ ଏବେ କ୍ୟାମେରା ନେଇଯାଉଛି। ଇଏ ଆମ ରାନ୍ଧୁଣୀ ଆଜି ରାନ୍ଧୁଛନ୍ତି। ଆଜି କ'ଣ କ'ଣ ରାନ୍ଧିଛ? ପାମ୍ପଡ଼।
ନର୍ମାଲ ଖାଇବା।
ପାମ୍ପଡ଼ ପରେ ପକୋଡ଼ି, ତାପରେ ରାଇସ୍, ମ୍ୟାଙ୍ଗୋ, କାକୁଡ଼ି। ଆରେ, ଇଏ ତ ବଢ଼ିଆ ଜିନିଷ। ଇଏ ତ ମେନ୍ ଜିନିଷଟା କ୍ଷୀରି। ଆଜି କ'ଣ ମ୍ୟାଡ଼ାମ୍ ବାରବିକ୍ୟୁ ନେସନ୍ ଖାଇବା କି? ଆଉ ନହେଲେ ଏତେ ଆଇଟମ୍ କେମିତି?
ମନ ହେଲା ତ କରିଦେଲି ଟିକେ ଆଉ।
ଆଜି ମନ ହେଲା କରିଦେଲ?
କହିଲି ଟିକେ ସାହୁ ସାର୍ଙ୍କୁ ଖୁସି କରିଦେବା।
ଆଚ୍ଛା। ହଁ, ଠିକ୍ ଅଛି, ଆଉ କ'ଣ?
କ୍ଷୀରିଟା ଟିକେ କରିଦେଲି ଆଉ ତମକୁ ଟିକେ କ୍ଷୀରି ପସନ୍ଦ ତ।
ହଁ ହଁ ହଁ
କରିଦେଲି ଖୁସିରେ। ଆଉ ତ ନର୍ମାଲ ଖାଦ୍ୟ, ଆଉ କିଛି କରିନି।
ଆଚ୍ଛା, ହଁ ହଉ, ଠିକ୍ ଅଛି।
ଯାହା ଯାହା ପସନ୍ଦ ସବୁ ବନେଇଛି।
ଆଚ୍ଛା, ହଉ।
ସେଇ ଖୁସିରେ 1000 ଟଙ୍କା ଦେଇଦିଅ।
ହଁ, ନିଶ୍ଚିତ ନିଶ୍ଚିତ। ଇଏ ମୋର କ୍ରାଫ୍ଟ ଦେଖୁଛନ୍ତି, ମୁଁ ଗୋଟେ ମାଛର ବନେଇଛି।
ତମକୁ ମାନିବାକୁ ପଡ଼ିବ।
ଆଉ ମାନିବାକୁ ପଡ଼ିବନି, ତମେ ବି ଟିକେ ହେଲ୍ପ କରିଛ। ଏ ମାଛର ଟିକେ ବନେଇଛି।
ହେଲ୍ପ କରିନି, ମତେ ଏଗୁଡ଼ାକ ଆସୁନି।
କାଇଁ ଆସୁନି? ଆସିବନି? ତମର ଗୋଟେ ଲଭ୍ର ଥିଲା, ସେଇଟା ବନେଇଦେଲେ କାଲି ଆଉ ଗୋଟେ ଏଇଠି
ଟାଇମ୍ ଦରକାର, ପେସେନ୍ସ ଦରକାର।
ପେସେନ୍ସ, ଟାଇମ୍ ତ ଦରକାର, ନହେଲେ କେତେ ଭଲ ଡିଜାଇନ୍ ବାହାରିବ। ଯେତେ ଆପଣ ଡିଜାଇନ୍ ବାହାର କରିବ, ଇଏ ଇଏ ଆରାମସେ ଆପଣମାନେ ବି ବନେଇ ପାରିବେ।
ଘରେ ସବୁ କାମ କଲା।
ଆଉ ଆପଣମାନେ ବି ବନେଇ ପାରିବେ। ଏଇଟା କିଛି ନାହିଁ, ୟୁଟ୍ୟୁବରେ ଆପଣ ଯଦି ଦେଖିକି ନା ଆପଣ ନିଜେ ନିଜେ ଉଲ୍ ଆଣି ବନେଇ ପାରିବେ। ତ ଏଇଟା ମୁଁ ବନେଇ ଦେଉଛି, ତ ଆପଣ ଆରାମସେ ବନେଇ ପାରିବେ। କିନ୍ତୁ ଟିକେ ଟାଇମ୍ ଟେକିଂ ଟିକେ ଦରକାର, ଟିକେ ସୁନ୍ଦର ହେବା ପାଇଁ। ତ ଏ ମାଛଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜରୁର।
ମାଛ ଦେଖିକି।
ଆଉ ମାଛ ଟିକେ ଲୋକ ଦର୍ଶକ ଭଲ ଲାଗିଲେ ଟିକେ କହିବେ ଆଉ। ଠିକ୍ ଅଛି, thank you.